ମଧୁବନ ଜଙ୍ଗଲରେ ଟିକି ଚଢ଼େଇ ରହୁଥାଏ ତାର ଏକମାତ୍ର ପୁଅ କୁନା ଚଢ଼େଇ ସହିତ। କୁନା ଯେତେବେଳେ ଅଣ୍ଡାରୁ ବାହାରି ନଥିଲା, ସେତେବେଳେ କୁନାର ବାପା ଝଡ଼ ତୋଫାନରେ ମରିଯାଇଥାଏ। ତେଣୁ ଟିକି ଚଢ଼େଇ ମଧୁବନ ଜଙ୍ଗଲରେ ଆମ୍ବ ବିକ୍ରି କରି ଯେଉଁ ଟଙ୍କା ରୋଜଗାର କରେ, ସେଥିରେ ମା ପୁଅ ଦୁଇ ଜଣ ଚଳିଯାଆନ୍ତି। ଏକ ଦିନେ ଟିକି ଚଢ଼େଇ ତାର ପୁଅ କୁନାକୁ ଆମ୍ବ ବିକ୍ରି କରିବାକୁ ବସେଇ ଦେଇ ପକ୍ଷୀପୁର ଜଙ୍ଗଲକୁ ଦାନା ସଂଗ୍ରହ କରିବା ପାଇଁ ଯାଇଥାଏ। ସେହି ସମୟରେ ମଧୁବନ ଜଙ୍ଗଲରେ ରହୁଥିବା ଦୁଷ୍ଟ ପ୍ରକୃତିର କାଳୁ କାଉ ଆସି କୁନା ପାଖରେ ପହଞ୍ଚିଗଲା।
ଏ କୁନା, ମୋତେ ଅଧ କିଲୋ ଆମ୍ବ ଦେଲୁ। ଜଲ୍ଦି ଗୋଟେ ପଲିଥିନରେ ପୂରେଇକି ଦେ ମୋତେ।
କାଳୁ ଅଙ୍କଲ, ଅଧ କିଲୋ ଆମ୍ବକୁ 50 ଟଙ୍କା ଦବାକୁ ପଡ଼ିବ ତୁମକୁ।
ଏ ଏ ଏ, ତୋର ବହୁତ ସାହସ ନୁହେଁ? ଏଡ଼ିକି ଟିକିଏ ନାଗୁରୁ ଟୋକା ହେବନି, ମୋତେ ଟଙ୍କା ମାଗୁଛି। ଟଙ୍କା ଫଙ୍କା କିଛି ଦିଆହବନି। ମୋତେ ମାଗଣା ଆମ୍ବ ଖାଇବା ପାଇଁ ଦିଏ। ଆମ ଜଙ୍ଗଲରୁ ଆମ୍ବ ତୋଳି ଆଣି ମା ପୁଅ ଦିଟା ବିକ୍ରି କରୁଛ, ପୁଣି ଆମକୁ ଟଙ୍କା ମାଗୁଛ। ଦେ, ଜଲ୍ଦି ଦେ ଆମ୍ବ ମୋତେ।
କାଳୁ ଅଙ୍କଲ, ତୁମକୁ ବୋଧେ ଜଣା ନାହିଁ, ଆମ ମଧୁବନ ଜଙ୍ଗଲରେ କୋଉଠି ହେଲେ ବି ଆମ୍ବ ଗଛ ନାହିଁ। ମୋ ବାପା ଥିଲାବେଳେ ପକ୍ଷୀପୁର ଜଙ୍ଗଲରୁ ଏହି ମିଠା ଆମ୍ବ ଗଛର ଚାରା ଆଣି ଆମ ବାଡ଼ି ପଟେ ଲଗାଇଥିଲେ। ତୁମେ ବଡ଼ ଚଢ଼େଇ ହେଇକି ମଧ୍ୟ ଏ ଜଙ୍ଗଲଟା ବୁଲିନ ବୋଧେ। ହେଲେ ମୁଁ ଛୋଟ ଚଢ଼େଇ ହୋଇକି ମଧ୍ୟ ମୋ ମା ସହିତ ଏ ଜଙ୍ଗଲଟା ସାରା ବୁଲି ଆସିଲିଣି। ମୁଁ ଦେଖିଛି, ଆମ ଜଙ୍ଗଲରେ କୋଉଠି ହେଲେ ବି ଆମ୍ବ ଗଛ ନାହିଁ। ଏସବୁ ଆମ୍ବ ଆମ ଗଛରୁ ତୋଳି ଆଣି ଆମେ ବିକ୍ରି କରୁଛୁ। ମୁଁ କାହିଁକି ତୁମକୁ ମାଗଣାରେ ଆମ୍ବ ଖାଇବା ପାଇଁ ଦେବି? ମୁଁ ଏ ଆମ୍ବ ଜମାରୁ ବି ତୁମକୁ ଦେବି ନାହିଁ।
ଦେ ମୋତେ ଆମ୍ବ। ମୋତେ ପୁଣି ତୁ ଆମ୍ବ ଦବୁନୁ? ତାହେଲେ ଖା, ଖା ମୋ ପାଖରୁ ମାଡ଼। ଏଇଠି ପଡ଼ିଥା, ମୁଁ ଆମ୍ବ ନେଇକି ଯାଉଛି ଏଠୁ।
ଏହାପରେ କାଳୁ କାଉ କୁନାକୁ ପିଟିକି ସେଇଠି ଫୋପାଡ଼ି ଦେଇ କୁନାଠୁ ଆମ୍ବକୁ ନେଇ ସେଠାରୁ ଚାଲିଗଲା। ତା କିଛି ସମୟ ପରେ ଟିକି ଚଢ଼େଇ ଦାନା ନେଇ ସିଧା କୁନା ପାଖକୁ ଆସିଲା। ଆଉ ଦେଖିଲା ବେଳକୁ କୁନା ଇଞ୍ଜର୍ଡ ହୋଇ ପଡ଼ିଛି। ଆରେ ଆରେ, ମୋ ପୁଅ, ମୋ ପୁଅର ଏ ଅବସ୍ଥା କିଏ କରିଛି? କୁନା, ଉଠ କୁନା, କୁନା, ତୋତେ ଏତେ ଜୋର କିଏ ପିଟିଛି? ଏହାପରେ କୁନା ଚଢ଼େଇ ତା ମା ଆଗରେ ସବୁ କଥା କହିଲା। ତାପରେ ଟିକି ତାକୁ ନେଇ ବସାକୁ ଚାଲିଗଲା ଆଉ ତାର ଚିକିତ୍ସା କରିଲା। ତାପରେ ଟିକି କୁନାକୁ କହିଲା, କୁନା, ତୁ ବସାରେ ଶୋଇଥା, ମୁଁ ପକ୍ଷୀପୁର ଜଙ୍ଗଲକୁ ଯାଉଛି। ସେଠାରେ ଏକ ଯାଦୁଗର ଚଢ଼େଇ ଅଛନ୍ତି। ମୁଁ ତାଙ୍କ ପାଖରୁ କିଛି ସାହାଯ୍ୟ ମାଗିବା ପାଇଁ ଯାଉଛି, କାଳୁ କାଉକୁ ଉଚିତ ଦଣ୍ଡ ଦେବା ପାଇଁ। ସେ ମୋତେ ନିଶ୍ଚୟ ସାହାଯ୍ୟ କରିବେ। ସେ କାଳୁ କାଉ ଦିନକୁ ଦିନ ଆମ ଜଙ୍ଗଲରେ ବେଶୀ ଉତ୍ପାତ କଲାଣି, ତାର କିଛି ବ୍ୟବସ୍ଥା କରିବାକୁ ହେବ। ମୁଁ ଏବେ ଆସୁଛି କୁନା। ଏହାପରେ ଟିକି ଚଢ଼େଇ ପକ୍ଷୀପୁର ଜଙ୍ଗଲକୁ ଉଡ଼ିଗଲା ଆଉ ସେ ଯାଇ ସେହି ଯାଦୁଗର ନିକଟରେ ପହଞ୍ଚିଗଲା ଆଉ ତାଙ୍କୁ ସବୁ କଥା ଖୋଲିକି କହିଲା। ତାପରେ ସେହି ଯାଦୁଗର ଚଢ଼େଇ ଟିକି ଚଢ଼େଇକୁ ସାହାଯ୍ୟ କରିବା ପାଇଁ ରାଜି ହୋଇଗଲେ ଆଉ ଟିକିକୁ କହିଲେ,
ମୁଁ ମୋ ଯାଦୁ ଶକ୍ତି ଦ୍ୱାରା ଦେଖିପାରୁଛି ଯେ ସେହି କାଳୁ କାଉ ସେହି ଆମ୍ବକୁ ଖାଇ ନାହିଁ। ସେ ଆମ୍ବଗୁଡ଼ିକୁ ତା ବସାରେ ରଖିଦେଇ ନଦୀକୁ ଗାଧୋଇବା ପାଇଁ ଯାଇଛି। ସେ ଗାଧୋଇକି ଆସିଲେ ଆମ୍ବ ଖାଇବ ବୋଲି ସ୍ଥିର କରିଛି। ମୁଁ ଏବେ ସେହି ଆମ୍ବକୁ ମୋ ଯାଦୁ ଶକ୍ତି ପ୍ରୟୋଗ କରି କଳା ଆମ୍ବ କରିଦେଉଛି। ସେ ଯେତେବେଳେ ସେହି ଆମ୍ବକୁ ଖାଇବା ପାଇଁ ପଲିଥିନରୁ ବାହାର କରିବ, ଆମ୍ବ ଗୁଡ଼ିକ ସମ୍ପୂର୍ଣ୍ଣ କଳା ରଙ୍ଗର ହୋଇଯାଇଥିବ। ଆଉ ସେ ଆମ୍ବ ନ ଖାଇପାରି ରାଗରେ ଗରଗର ହେବ ଆଉ ତୋ ପାଖକୁ ସେ ନିଶ୍ଚୟ ଆସିବ।
ତାପରେ ତୁ ତାକୁ ଉଚିତ ଦଣ୍ଡ ଦେବୁ। ଏଥର ତୁ ଯା, ମୁଁ ମୋ କାମ କରିଦେଉଛି। ଓଁ ହିଳିଂ କ୍ଳିଂ କ୍ଳିଂ ସ୍ୱାହାୟ। କାଳୁ କାଉର ବସାରେ ଥିବା ଆମ୍ବ କଳା ରଙ୍ଗର ହୋଇଯାଉ।
କାଳୁ କାଉ ଆମ୍ବ ଗୁଡ଼ିକୁ ଥୋଇ ଦେଇ ଗାଧୋଇବା ପାଇଁ ଚାଲି ଯାଇଥିଲା। ତାପରେ ସେ ତାର ବସାକୁ ଫେରି ଆସିଲା ଆଉ ଆମ୍ବ ଖାଇବା ପାଇଁ ତରତର ହୋଇ ପଲିଥିନକୁ ଟେକିକି ଓଜାଡ଼ି ଦେଲା। ଦେଖିଲା ବେଳକୁ ପଲିଥିନରୁ କଳା ଆମ୍ବ ଗୁଡ଼ିକ ଗଳି ପଡ଼ିଲା। କାଳୁ କାଉର ମୁଣ୍ଡ ପୁରା ଖରାପ। କେତେ ଆଶାରେ ସେ ଆମ୍ବ ଗୁଡ଼ିକୁ ଖାଇବା ପାଇଁ ଆଣିଥିଲା। ତେଣୁ ସେ କଳା ଆମ୍ବ ଗୁଡ଼ିକ ତ ଖାଇ ହେବ ନାହିଁ। ତେଣୁ ସେ ପୁଣି ଚିନ୍ତା କଲା ଟିକି ଚଢ଼େଇର ଗଛରୁ ଆମ୍ବ ତୋଳି ଆଣିବା ପାଇଁ।
ଆରେ ଆରେ ଆରେ, ମୁଁ କୁନା ପାଖରୁ ଭଲ ପାଚିଲା ଆମ୍ବ ଗୁଡ଼ିକ ଆଣିଥିଲି। ଏସବୁ ଆମ୍ବ କଳା ରଙ୍ଗର ହୋଇଗଲା କେମିତି? ନିଶ୍ଚୟ ସେ ଟିକି ଚଢ଼େଇ କିଛି ଯାଦୁ କରିଛି। ହଉ ଦେଖିବା ସେ ଟିକି କେତେ ଚାଲାକ ଦେଖେଇ ହେଉଛି। ମୁଁ ତା ଗଛରୁ ହିଁ ଆମ୍ବ ପାରି ଆଣି ଖାଇବି। ମୁଁ ଦେଖିବି ସେ ମୋତେ କେମିତି ଅଟକେଇବ। ଯାଉଛି, ଏବେ ମୁଁ ତାର ଆମ୍ବ ଗଛ ନିକଟକୁ ଯିବି। ଆଉ ସେ ତ ଏବେ ଆମ୍ବ ବିକ୍ରି କରିବାକୁ ବଜାରକୁ ଯାଇଥିବ, ତା ବସାରେ ସେ ନଥିବ। ଏଇଟା ହିଁ ଭଲ ସୁଯୋଗ।
କାଳୁ କାଉ ଏହା ଭାବି ସିଧା ଉଡ଼ି ଚାଲିଲା ଟିକି ଚଢ଼େଇର ଆମ୍ବ ଗଛ ନିକଟକୁ। ହେଲେ ସେଦିନ ଟିକି ଚଢ଼େଇ ତା ବସା ଘରେ ଥାଏ। କୁନାର ଦେହ ଅସୁସ୍ଥ ଥିବାରୁ ସେ ଆମ୍ବ ବିକ୍ରି କରିବାକୁ ଯାଇନଥାଏ। କାଳୁ କାଉ ସିଧା ଯାଇ ଟିକି ଚଢ଼େଇର ଆମ୍ବ ଗଛରୁ ଆମ୍ବ ଚୋରି କରିବା ପାଇଁ ଗୋଟେ ବାଡ଼ି ଧରି ଆମ୍ବ ପାରିବାରେ ଲାଗିପଡ଼ିଲା। ସେହି ସମୟରେ ଟିକି ଚଢ଼େଇ ଆସି କାଳୁ କାଉକୁ ଆମ୍ବ ଗଛ ମୂଳରେ ହାବୁଡ଼ି ପଡ଼ିଲା ଆଉ ସାଙ୍ଗେ ସାଙ୍ଗେ ଗୋଟେ ବାଡ଼ି ଆଣି କାଳୁ କାଉକୁ ପିଟିବାରେ ଲାଗିପଡ଼ିଲା। କାଳୁ କାଉ, ତୋର ଏତେ ସାହସ, ମୋ ବାଡ଼ିରେ ପଶି ମୋ ଆମ୍ବ ଗଛରୁ ଆମ୍ବ ଚୋରି କରୁଛୁ? ତୋତେ ଆଜି ମୁଁ ଜମାରୁ ବି ଛାଡ଼ିବି ନାହିଁ। ତୁ ମୋ ପୁଅର ଯୋଉ ଅବସ୍ଥା କରିଛୁ, ତାର ଦୁଇ ଗୁଣା ଅବସ୍ଥା କରି ତୋତେ ଛାଡ଼ିବି ମୁଁ। ଯା ଯା ଏଠୁ, ଆମ୍ବ ଖାଇବୁ ନୁହେଁ? ଅଳସୁଆ ଦୁଷ୍ଟ କାଳୁ କାଉ, ତୋତେ ଆଜି ମୁଁ ପିଟି ପିଟି ଦରମରା କରି ଛାଡ଼ିବି। ଏହାପରେ କାଳୁ କାଉ ତାର କଲା କର୍ମ ପାଇଁ ଉଚିତ ଦଣ୍ଡ ପାଇଲା। ଟିକି ପାଖରୁ ମାଡ଼ ଖାଇ କଷ୍ଟେ ମଷ୍ଟେ ସେଠାରୁ ଉଡ଼ି ଚାଲିଗଲା ଆଉ ତା ବସାରେ ବସି ପଶ୍ଚାତାପ କରି ଆଖିରୁ ଲୁହ ଗଡ଼ାଇଲା।